10:50 ହେଲେ ଦେଖ ଭୋଗ ଥୁଆ ହେଇଛି, ପୂଜାରୀ ଗୋଟେ ନାହାନ୍ତି। ଆମ ଗାଁ ଲୋକ ସମସ୍ତେ ଅପେକ୍ଷା କରିଛନ୍ତି। ମୁଁ ସେଥିପାଇଁ ୟୁଟ୍ୟୁବ ଜାଣି ଶୁଣି ପକେଇଲି ନା, 10:50ରୁ ଆଉ ନାହିଁ ଦେବୀ ପୂଜା, ଆଉ ନାହିଁ, ସରିଯାଇଛି। ମୁଁ ଦେଢ଼ଶୁର ନାଁଟା କହିବିନି। ଦେଖ, ଆମର ଗୋଟେ ପୂଜାରୀଙ୍କ ଦେଖ, ଆମର 7 8 ଘର ଗୋଟେ ଆସିବାକୁ ସମୟ ହେଇନି। ଠାକୁରଙ୍କ ମନ୍ଦିର ଅନେଇଛନ୍ତି, ଠାକୁର ଅନେଇଛନ୍ତି, ଏତେବେଳେ ଯାଏ କେହି ଆସିନାହାନ୍ତି। ସମସ୍ତେ ଆମେ ଅପେକ୍ଷା କରି ବଇଛୁ, କେହି ଏ ଦେଖ ଆସୁନାହାନ୍ତି। ଆଉ ସିଏ ଯାଇଛନ୍ତି ଗାଁରେ ଠାକୁର ପୂଜା କରିବାକୁ, ସମସ୍ତେ ଯୋଉ ଗାଡ଼ି ପୂଜା କରିବାକୁ, ଆଉ କେହି ନାହାନ୍ତି ଘରେ ପୂଜା କରିବାକୁ। ସିଏ ଆସିବାକୁ ଆମେ ଅପେକ୍ଷା କରୁଛୁ। 2ଟା ବାଜୁ 3ଟା ବାଜୁ, ଆଜି ବସିବୁ ଏଠି। ସମସ୍ତେ ବସିଥାଅ, ସମସ୍ତେ ବଇଥାଅ, ଆମେ ସେମିତି ବସିବା। ଦେଖ, ଆମର ଗୋଟେ ସୁଆରୁଣୀ ଆସିଲା, ତାଙ୍କ ସୁଆର ଦେଖା ନାହାନ୍ତି, କିନ୍ତୁ ସୁଆରୁଣୀ ଆସିଲେ। ଦେଖ ତାଙ୍କ ସ୍ୱାମୀ, ତମ ସ୍ୱାମୀ କୁଆଡେ ଯାଇଛନ୍ତି ଗାଡି ପୂଜା କରିବାକୁ ଟି? ଆଜ୍ଞା, ଗୋଟିଏ ତାଳି ମାଇଲେ 100 ଆଉ ସତରେ ଆଜ୍ଞା, ଗୋଟେ ତାଳି ମାଇଲେ 100 ଆଉ କଣ ଅଛି? ହଁ ପରା, ପୂଜା କରିବିନି। ଆଉ ଇଏ 5 ଟଙ୍କାକୁ 10 ଟଙ୍କା କିଏ କିଏ ଅନେଇବ?
ଧୁଆ ହେଇନି ବୋଧେ, ମୁରୁଜ ପଡିନି, ଖାଲି ଭୋଗ ଥୋଇ।
ଜଣେ ଆସିଲେ, ଆଉ 5 7 ଘର ସିଏ ଆସିନାହାନ୍ତି।
ଧୋଉନ ଆଗ, ନ ଧୋଇ ଭୋଗ କେମିତି ଥୋଉଛ?
ସକାଳୁ ଧୁଆ ହେଇନି।
ପାଣି ଖାଲି ଧୁଆ ହେଇନି, ସେ ଦିହ ସଫା ହେଇନାହାନ୍ତି, ତମେ
ମୁଁ ଆର ସଠିକ ଆଇଥିଲି, ମୁଁ ଧୁଆ ଧୁଇ କରିଥିଲି। ମୁଁ କହିଲି ଧୁଆ ହେଇଥିବ ବୋଲି ଆଉ ଯାଉଛୁ ଧୋଇବି। ଭୋଗ ଟେକ, ଗାଁ ଲୋକମାନେ ସମସ୍ତେ ଟେକ। ଓଲୋ ଓଲୋ, ପାଣି ପିଇବୁ? ଏଇ ମୋ ଯାହାକୁ ଦେଖ, ଆମର ଆଜି ସୁଆର ପୂଜା କରିବେନି, ସୁଆରଣୀ ପୂଜା କରିବ। ଏତେ ଭୋଗ କେମିତି କାଢିଆ? ଏ ଯା ଭୋଗ ଯିଏ ଧର, ଯା ଭୋଗ ଯିଏ ଧର, ସମସ୍ତଙ୍କ ଭୋଗ ସମସ୍ତଙ୍କର ଧୁଆ ହେଇନି।
ମନ୍ଦିର ଧୁଆ ହେଇଛି, ଯୋଉ ଚଢିବା ଠାକୁର ବସିବ, ଧୁଆ ହବ ନା ନାଇଁ କହୁନ?
ହଁ, 500 ଟଙ୍କା ଯିଆ।
ଆଉ କଣ କରିବ?
ଧୁଆ ହବା ଆଉ କାହିଁକି? ବିଷ୍ଣୁ ପାଇଁ ପାଣି ପକେଇଲେ କାମ ସଇଲା। ଆଉ ବିଷ୍ଣୁ ପକେଇ ପାଣି ଛାଡ଼ି ଦଉନା। ଆଉ ଏ ଧୁଆ ହବ କାହିଁ? ସକାଳ ତ ଧୁଆ ହେଇଛି, ଆଉ ଧୁଆ ହବ କାହିଁକି? ହଁ, ସେଇ ତ ଠାକୁର ସ୍ଥାପନଟାକୁ ପକେଇଦବା। ଏ ପିଲା, ଭୋଗ କାଇଁ କାଢନି? ସାରିକି କରିଦେବ, ଏଇଠି ରଖିଦବା।
ଏଇତକ ଖାଲି କପଡ଼ାରେ ପୋଛି ଦିଅ, ଧୁଆ ହବ, ଶୁଖିବ, ମୁରୁଜ ପଡିବ, ପୂଜା ହବ, ଆଉ 3 ଘଣ୍ଟା ଲାଗିବ।
ଆସି ତ ବଡ ଗଲେ ହେରି 10:50ରୁ ଆଉ ନାହିଁ। ଆଉ କାହିଁକି ବେକାର ପୂଜା କରିବା?
ଠାକୁର
ଠାକୁରଙ୍କ ଜାଗାଟା ଏଇଟା ପୋଛିଦବା।
ପୋଛିକିରି ମୁରୁଜ ପକେଇବ ନା?
ହଁ।
ଧୁଆ ହେଇଛି ବୋଲି ସେ କାଲି ପରଦିନଠୁ ଧୁଆ ହେଇଛି ମାନେ ଧୋଇକିରି ଠାକୁର ବସେଇବେନି?
ହଁ।
ସେ କକା କଣ କହୁଛି ମତେ କହିବ।
ସକାଳୁ ସକାଳୁ ହଁ, ହଉ।
କଣ ପାଦ ବାଲି ଦବ ଠାକୁରଙ୍କୁ ବସେଇବ?
ନାଇଁ। ନାଇଁ, ଏଇଠି ବିଷ୍ଣୁ ଟିକେ ପାଣି ପକେଇ ଏଇତକ ଧୁଆ ହବ, ସେତ ପାଣି ପକେଇଦବା।
ତମେ କାହିଁ ଆକୁ ଧରିଛ ଏଠି? ପାଦ ଦେଖଉଛ।
ସବୁଆଡେ କାଲିଠୁ ପୂଜା ହେଇଛି, ଆମର ଏଇଠି କଣ ଆଜି?
ଆଉ ସବୁଆଡେ ପୂଜା ସଇଲେ, ଆଉ 10 11ଟାରୁ ନାହିଁ। ଆମର କେମିତି ପୂଜା ହବ କେଜାଣି? ଇଏ ବଡ ଗାଁରେ ଯଦି ବେଶୀ ଲୋକରେ ମୂଷା ମରନ୍ତିନି, ଯଦି ବେଶୀ ଇଏରେ କିଛି ଆମ ବଡ ଗାଁ ଆସିଲେ ସବୁ ଯାକ।
ତମେ ଗାଡି ଗୋଟେ ଗୋଟେ କାହିଁ ଧରିଛ? ଗାଡି କଲା ସିନା ଯାଉଛନ୍ତି ପୂଜା କରୁଛନ୍ତି।
ଆରେ ଗାଡିଟେ ପୂଜା କଲେ 100 ଟଙ୍କା, କିନ୍ତୁ ଇଏ ଥରେ ଗୋଟେ ପୂଜା କଲେ 5 ଟଙ୍କା 10 ଟଙ୍କା। ଆଉ କାଇଁ ପୂଜା କରିବେ?
କେମିତି ପୋଛିବି? ଲୁଗାରେ ନା କଣ?
ନାଇଁ, ମୁଁ ହାତରେ ପୋଛିଦେବି ର।
ମୁଁ ଯିବି କପଡ଼ା ଆଣିବି ସାବୁନ।
ଦେବେ ଫେର ଭୋଗ ସାଙ୍ଗେ ଦେଇକି।
ସେଇଠି ଠାକୁର ବସିବେ, ସେଇତ ପୋଛିଦେଲେ ହେଇଯିବ। ଆଉ
କେତେ କଷ୍ଟ କରି ମଣିଷ ଓଷା କରିବ, ଉପାସ ରହିବ, କିନ୍ତୁ କିଛି ମୂଲ୍ୟ ନାହିଁ।
ଆର ବର୍ଷ ସେଇଆ କରିଥିଲେ, ଏ ବର୍ଷ ବି ସେଇଆ। ପ୍ରତ୍ୟେକ ବର୍ଷ ସିଏ ଯିବେ ଗାଁ ପୂଜା କରିବାକୁ, ଆମ ଗଲା ଭୋଗ ଥୁଆ ହେଇଥିବ, ଆମେ ବଇଥିବୁ। ଆଉ ଆମ ମାଇପି ମାନେ ପୂଜା କଲେ ହବନି? କଥା ବୁଝି ଦେଇକି
ହଁ, କରୁନା।
ତ ମାଇପି କୁଆଡ଼େ ଗଲା?
ସେଇବା
ପୁରା
ତାଙ୍କର ମେନ୍ କଥା ଏପର୍ଯ୍ୟନ୍ତ ପିଠା ହବାକୁ ନାହିଁ।
କାହାର? ଆଉ ସେଇଥିପାଇଁ ଆଉ ସେତିକି ସେତିକି ହଉ, ସେତିକି ପୋଛ, ଆଉ ବେଶୀ ପୋଛିବା ଦରକାର ନାହିଁ।
ଯାହାର ହଉଛି ଚାଲ ଯିବା କଥା। ତମେ ଜଣେ ରହିବନି, ତମ ସାଇଟା ଯାକ ସମସ୍ତେ ବାଡି ପିଟିବାକୁ।
ପିଢ଼ା ମାଣି ତାଙ୍କ ଘରୁ ବାଜିଗଲା। ଆମେ ବସିଛୁ ସମସ୍ତେ, କେହି ସୁଆରୁଣୀ ଗୋଟେ ଗୋଟେ ଆଉଛନ୍ତି। ହଁ, ଆଇଲେ ଗୋଟେ ଗୋଟେ ଆସିଲେ, ତାଙ୍କ ସ୍ୱାମୀ ମାନେ ନାହାନ୍ତି, ଯାଇଛନ୍ତି 100 ଟଙ୍କା ଆଣିବା ପାଇଁ। ଗାଡ଼ି ଗୋଟେ ପୂଜା କଲେ 100 ଟଙ୍କା, ଇଏ ଟୋଟାଲ ପୂଜାରେ 100 ଟଙ୍କା ହବନି, 500 ଟଙ୍କା। ବୋଉଲ ମୋ ଛାତିଟା ଥରେଇ ଦେଲା। ଦେଖ, ଆସିଲେ ଗୋଟେ ଗୋଟେ ଆସୁଛନ୍ତି, ସୁନ୍ଦରୀ ମାନେ ଆଉଛନ୍ତି, କିନ୍ତୁ ତାଙ୍କ ସ୍ୱାମୀ ମାନେ ଆସିନାହାନ୍ତି। ଆମେ ପୂଜା ଥାଳି ଭରି ବଇଛୁ। ଏଠି ଠାକୁର ବସିବେ, ଚିତା କରିବାକୁ କିଛି ନାହିଁ, ଯାଇଛନ୍ତି ଆଣିବା ପାଇଁ। ସମସ୍ତେ ଏଠି ମନ ଦୁଃଖ କରି ବଇଛନ୍ତି। କିଏ ହସୁଛନ୍ତି, କାହାକୁ ଭୋକ ହେଲେ କିଏ ହସୁଛି।
ଆଜିକାଲି 10 ଟଙ୍କା ନାହିଁ ନା 15 ଟଙ୍କା ନାହିଁ ନା 20 ଟଙ୍କା ନାହିଁ।
ଆଉ କେତେ ଟଙ୍କା? 500 ଟଙ୍କା।
500 ଟଙ୍କା।
ଏ ବାବା, ଇଏ କଳାସ ସୁଆର ସ୍ତ୍ରୀ। ସିଏ ବା ମଜାଳିଆ, ତୁ ଜାଣିନୁ ଜାଣିନୁ,
ମଜାଳିଆ।
ସିଏ ମଜାଳିଆ। ମନ ଦୁଃଖ କରି ବଇଛନ୍ତି ରାଗିକି, କେହି ଗୋଟେ ଆସୁନାହାନ୍ତି ପୂଜା କରିବାକୁ।
ତମର ପାଟି ଘନୁ ଘନୁ, ତମେ ମାର।
ମୋର ସମୟ ପାସ, ଆଉ ମୁଁ ଇଏ ବୋତଲ ଧରି ପାଣି ପିଉଛି। ଦେଖ, କାଲି ବାହାରି ଯିବ। ମୋ ସାନ ଖୁଡ଼ି ବଇଛନ୍ତି। ହୁଁ, ସେପଟେ ଦେଖ, ଏଇଠି ଥିବ।
ଆଉ ଗୋଟେ।
ଏପଟୁ ଦେଖିବ।
ମୁଁ ସମସ୍ତଙ୍କୁ ଦେଖଉଛି, ଲଜ୍ଜିତ ହେଇଗଲି ତ।
ନିମନ୍ତେ ଯାଇ ଶିବଲୋକ ଲୋକେ ବସତି ପାଇବ, ବନ୍ଧୁ ଜନକୁ ଯେ ବ୍ରତ କରାଇବ। ଏ ବ୍ରତ ବିଧାନ ଏବେ କହିବା ତା ଶୁଣ। ଭାଦ୍ର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ଦିନ ବ୍ରତୀ ପ୍ରାପ୍ତ ସ୍ଥାନ ନିତ୍ୟକ୍ରମ ସାରି ଧତତି ଦେବତା ଗୁରୁ ଗୁରୁଙ୍କ ସହିତ ସଂକଳ୍ପ କରିବ ପୁଷ୍ପାଦି ଅକ୍ଷତେ। ବ୍ରତ ଆଦିରେ ଆଚମନ କରିବ, ବରଳ ଦେବାଳୟ ଗଙ୍ଗାରେ କରିବ ଲେପନ ସୁତ ମଙ୍ଗଳାଦି ଖାଇଲେ
ଖାଇଦବ ନା? ଦେଇ ପତ୍ର ପକେଇ
ଉପରେ ଠାକୁରାଦି ଚାରି ଖଣି ଚାରୋଟି କଳସ ଖଣିରେ ଚଉକି ଠାକୁର ଚଉପାଶ ଗୁହାଳ ଉପରେ ସେ ଦ୍ୱାର ବାନ୍ଧବ, ସେ ସ୍ଥାନରେ ଚନ୍ଦନ ଛେରା ପକାଇବ, ବେଦ ଧ୍ୱନି ବାଦ୍ୟ ଗୀତ ନୃତ୍ୟ ପରାୟଣ ବର୍ଷା ଅଶକ୍ତ ହେଲେ ବ୍ରାହ୍ମଣ କରିବ।
ମତେ ଦେଇ ଦେଇ ଗଲେ ଭିଡିଓ କରିବା।
ପୂଜିବ। 10 ବର ଫୁଲ 10 ପ୍ରକାର ଫଳରେ ଆମର ପୂଜିବ। 10 ପ୍ରକାର ଫୁଲରେ 10 କିଅ ସୂତା
ତୁ ଟିକେ କରିଦେ।
ଶିବଙ୍କ ପାଖରେ ନେଇ ରଖି ତା ପୂଜିବ। ପୂଜା
ଆଜ୍ଞା, ଖାଇଦବ ନା କଣ?
ଶ୍ରଦ୍ଧାରେ ଶୁଣିବ। ବ୍ରାହ୍ମଣ
ଭଗତ ଦ୍ୱାରା ଉଠୁନାହାନ୍ତି। ତମ ଟୁଙ୍କୁ ଆଇଲି ହେରି।
ସେ ଫଟୋ ଉଠୁଛି। ଲାଟେଷ୍ଟ ନା ତୁ ବହୁତ ବହୁତ ଲାଟେଷ୍ଟ।
ଆମ ହାତ ଆଉ ଇଏ ହଉନି। କିଏ? ହଁ।
ଏମିତି ବୁଲି ଯାଉନୁ।
ମୁଣ୍ଡିଆ ମାରେ ମା, ମୁଣ୍ଡିଆ ମାରେ।
ଗଙ୍ଗା ଗଙ୍ଗା।
ଯାହା ଭୋଗ ଯିଏ ନିଅ, ଦେଖ ଦେଖ ଦେଖ, ଯାହା ଭୋଗ ଯିଏ ନିଅ।
ମାନେ ହଁ, ଆମରି ମାନେ ଆମରି ସେଇଟା
ବାଗେଇ କହିଥାନ୍ତା।
ଦେବି ପରା। ସମସ୍ତେ ମୁଁ ଦେଖେଇବି ଏଠି, ସତରେ ଭିଡିଓ କରୁଛି ଏଠି। ରିନା ନା। ହୁଁ।
ଆମ ଇଏ ଆସିଲେ ହଁ, ତାକୁ କହିବୁ ତାକୁ ମିସ୍ କରୁଛୁ।
ଆଲୋ ଏ ଶକୁ ଭାଉଜ,
ନାନୀ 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 ଆଇଲୁ, ଗୋଟେ ଭିଡିଓ କରିଦଉଛି।
ଶକୁ ଭାଉଜ ବୋହୁ ଆଇଲଣି ପୁରା।
ସେଇଠି ଭୋଗ ତମର
ମୋଟା ମୋଟି ହେଇଗଲାଣି ଆଉ।
ନାନୀ ବୋଉ ବର୍ଷା କାଇଁ ମୋଟି ହେଇଗଲେ। ଆମ ଗାଁ ଝିଅ। ଏ ପ୍ରୀତି, ଭୋଗ ନେଲି ମନ୍ଦିରରୁ।
ସେ ଯାହାର ତାକୁ ଦେଇଦବ, ସେ ଦବ।
ଆଉ ଯାହାର ଭୋଗ ଯିଏ ଦିଅ। ଓଲୋ ଓଲୋ, ଖାଇବ ନଉନ?
ତୋ ବୋଉକୁ ଦେଖେଇକି ମାଉସୀକୁ
କଣ ଖାଇବ ନଉନ? ପଡିଯିବ, ବାଟରେ ପଡିଯିବ।
ଆଁ।
ତୋ ବୋଉକୁ ଯାଇ କହିବୁ ମାଉସୀକୁ ଉଠେଇକି ଆଣିଛନ୍ତି ତୋ ବୋଉକୁ ବା
ପୁଣି ଦୀପ ଲାଗିବ, ହୁସିଆରି
କଣ?
କହିଲି ମତେ ଉଠେଇକି ନା ତୋ ବୋଉ ଚିହ୍ନି ପାରିବନି ପଚାରିବୁ ଦେଖି
ହୁସିଆରି ଚାଲ।
ହଁ, କରିଦେଲି ଆଉ।
ଉଠେଇକି ଯାଇକି କାଇଁ ଦିଶୁନି ତ, କାଇଁ ଦିଶୁନି ବା।
ତାଙ୍କ ଫଟୋ ଟିକେ ଭଲ କି ଉଠେଇବୁ ଟି, ମୋ ମନରେ ଦୁଃଖ ହଉଛି।
ନେ, ତମର କରିଦବା।
ଆଉ ତୋରି ମୋବାଇଲ
ମୋର କାଇଁ ହବ, ତାଙ୍କର।
ଜାଣୁ ଆଣୁ ଆଣିଯା।
ଦେଖି ଟିକେ ମୁଁ ତୋର
ଉଠେଇଲି ବା ସମସ୍ତେ। ହଁ।
ଉଠିଲା ତୋ ବୋଉ କହିନାହାନ୍ତି।
ହଁ।
ତା ପଡିଯିବ ଭୋଗ, ଭୋଗ ପଡିଯିବ ନ ଏ ଝିଅ।
ଆଉ ମୁଁ ପରା ଦୁଆର ଆମର କହିଥିଲି ଯେ ଆଉ ମା କେତେ ସନ୍ଧ୍ୟା କେତେ କାଇଁ ଅଛି।
ନିଅ ଚାଲ।